ଜୟ ଜଗନ୍ନାଥ। ବଲାଙ୍ଗୀର ଜିଲ୍ଲାର ମାଲପଡ଼ାଠାରେ 17 ଅକ୍ଟୋବର 1929ରେ ଜନ୍ମଗ୍ରହଣ କରିଥିଲେ କଥାକାର, ପ୍ରାବନ୍ଧିକ, ସ୍ଥପତି, ଚିତ୍ରଶିଳ୍ପୀ, କବି ଓ ଔପନ୍ୟାସିକ ଚନ୍ଦ୍ରଶେଖର ରଥ। ଏହି ମହାନ ଆତ୍ମାଙ୍କର ସ୍ୱର୍ଗବାସ ହୋଇଥିଲା 9 ଫେବୃଆରୀ 2018, 88 ବର୍ଷ ବୟସରେ। ଲେଖକ ତିନୋଟି ଉପନ୍ୟାସ, 14ଟି ଗଳ୍ପ ସଂକଳନ, 12ଟି ନିବନ୍ଧ ଗ୍ରନ୍ଥ ପ୍ରକାଶିତ କରିଥିଲେ। ସାହିତ୍ୟ ସର୍ଜନା ପାଇଁ ଲେଖକ ଅନେକ ପୁରସ୍କାର ଓ ସମ୍ମାନର ଅଧିକାରୀ, ଯେପରିକି ପଦ୍ମଶ୍ରୀ ସମ୍ମାନ, କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନ, ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ମାନ, ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ, ଶାରଳା ସମ୍ମାନ, ଝଙ୍କାର ପୁରସ୍କାର ଏବଂ ଆହୁରି ଅନେକ। ତାଙ୍କର ରଚନା ଗୁଡ଼ିକ ମଧ୍ୟରେ ଉପନ୍ୟାସ ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ, ନବଜାତକ ଆଦି ପ୍ରସିଦ୍ଧ। ଗଳ୍ପ ସଂକଳନ ଅନେକ ବନ୍ୟା ପରେ, ଅଶ୍ୱାରୋହୀର ଗଳ୍ପ, ସମ୍ରାଟ ଓ ଅନ୍ୟମାନେ, ସ୍ୱପ୍ନବାହକ। କବିତା ସଂକଳନ ତୁମ ପାଇଁ, ପକ୍ଷୀଗାନ, ଆଗକୁ, ବନସ୍ତ, ମୋ ଘର ବହୁତ ଦୂର ଆଦି ପାଠକମାନଙ୍କର ଶ୍ରଦ୍ଧାଭାଜନ ହୋଇଛି। ଲେଖକଙ୍କର କବିତା ସଂକଳନ ମୋ ଘର ବହୁତ ଦୂରରେ ଗୋଟିଏ କବିତା ତୁମେ ମୋତେ 100 ଥର। ଆସନ୍ତୁ ଏହି କବିତାଟି ପାଠ କରିବା। ତୁମେ ମୋତେ 100 ଥର ହତ୍ୟା କଲା ପରେ ଏ ନିର୍ଜନ ସହରରେ କାହାକୁ ଖୋଜୁଛ ଆଉ? ତୁମେ ମୋତେ 100 ଥର ହତ୍ୟା କଲା ପରେ ଏ ନିର୍ଜନ ସହରରେ କାହାକୁ ଖୋଜୁଛ ଆଉ? ତୁମ ନିଜ ଛାଇ ଦେଖି କାହିଁକି ଡରୁଛ? ରାସ୍ତାକଡ଼ ଦୁଇଟି ଖଜୁରୀ ଗଛ ସବୁ ଦେଖିଛନ୍ତି ବୋଲି କାହିଁକି ଶଙ୍କି ଯାଉଛ? ତୁମେ ଆଉ ନୀରବତା ମିଶି ରାଜୁତି କରୁଛ ଏବେ କାତର ନିର୍ବାକ ମୋର ଗୁଳିବିଦ୍ଧ ପକ୍ଷୀ ପରି ରିକ୍ତ ସହର ଉପରେ। ତୁମେ ଏବେ ଯାହା ଇଚ୍ଛା ତାହା କରିପାର। ନୀରବତା ଠିଆ ହେବ ନୀରବତା ହୋଇ, ନିର୍ଦ୍ଦୋଷ ଖଲାସ ହେବ। ତୁମେ ତମ ଇଜଲାସମାନଙ୍କରେ ରକ୍ତକ୍ଷରା ମୂର୍ଚ୍ଛିତା କିଶୋରୀ ପରି ଏ ଲୁଣ୍ଠିତା ନଗରୀ ବି ନୀରବ ପଡ଼ି ରହିବ। ମୃତା ହରିଣୀର ଆଖି କି ବ୍ୟଥା ବା ବଖାଣିବ ବାଘ ପଞ୍ଝା ତଳୁ? ମୋତେ ଖୋଜିବା ଆଳରେ ଅରକ୍ଷିତ ଅସହାୟ ଧନ ଓ ଯୌବନ ଲୁଟି ନେଇପାର ବିଜେତାର ମର୍ଜିତ ଈଶ୍ୱର। ଏ ନିର୍ଜନ ସହରରେ ମାଆମାନେ ମରିସାରିଛନ୍ତି। ଅନାଥ ଶିଶୁ ମେଳରେ ସେ ଯଦି ବା ଆଡ଼ ହୋଇ ଠିଆ ହୁଏ, ସେ କେବେ ବି ହାତ ପାତି ମାଗିପାରିବନି ତୁମେ ବାଣ୍ଟୁଥିବା ରୁଟି। ଜାଣିବ ସେ ସୁକୁମାର ରାଜପୁତ୍ର, ମାଗି ଶିଖିନାହିଁ। ହତାଦର କରିବନି ତାକୁ, ସେ କେବେ ଜାଣିନଥିବା ଭୋକର ବ୍ୟଥାକୁ। ଦୁଇ ଟୋପା ଲୁହ ପରି ଦୁଇଟି ଚିଆଁକୁ ନେଇ ସୁନାବର୍ଣ୍ଣ ମାଈ କୁକୁଡ଼ାକୁ ଏ ନିର୍ଜନ ରାସ୍ତା ଛାଡ଼ିଦେବ ଧ୍ୱଂସରୁ ଧ୍ୱଂସକୁ। ସେ ଯିବାକୁ ଚାହୁଁଛି ତ ଯାଉ। ତୁମେ ବରଂ ନିରାମିଷ ଚଳିଯାଅ ଏ ଦିନକ ନିଜ ଖାତିରରେ। ତୁମେ ବରଂ ନିରାମିଷ ଚଳିଯାଅ ଏ ଦିନକ ନିଜ ଖାତିରରେ। ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର।